ଏହି ଖତକୁ ଆପଣଙ୍କର ଶୀତଦିନିଆ ଫୁଲ ଗଛରେ ଦିଅନ୍ତୁ ଆଉ ଗଛର ଗ୍ରୋଥ୍ ସହିତ ଫୁଲ କଢ଼ ମଧ୍ୟ ଆପଣ ଭରପୁର ମାତ୍ରାରେ ପାଆନ୍ତୁ। ଏହି ତରଳ ଖତକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ପାଖରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେବ ନାହିଁ। ମାତ୍ର ଗୋଟିଏ ଘରୋଇ ଜିନିଷରୁ ହିଁ ଆପଣ ଏହି ତରଳ ଖତକୁ ପ୍ରସ୍ତୁତ କରିପାରିବେ। ଏଥିରେ ବହୁତ ସାରା କିଛି ଭିଟାମିନ୍ ଆଉ ମିନେରାଲ୍ସରେ ଇଏ ଭରପୁର ଅଛି। ଏହି ଜିନିଷଟି କ'ଣ, ତାକୁ କିପରି କ'ଣ ଆପଣ ପ୍ରସ୍ତୁତ କରିବେ, କେମିତି କ'ଣ ଗଛରେ ଦେବେ, ଗଛରେ ଦେବା ଦ୍ୱାରା ଆମର କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଖାସ୍ କରିକି ଗୃହିଣୀମାନେ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଆମ ରୋଷେଇ ଘରେ ଏମିତି ବହୁତ ସାରା ଜିନିଷ ଅଛି ଯାହାକୁ ଆମେ ଅଦରକାରୀ ଭାବିକି ଫିଙ୍ଗି ଦେଉଛନ୍ତି। ତ ତାକୁ ଫିଙ୍ଗିବା ପୂର୍ବରୁ ଥରେ ଆପଣ ଏହି ଭିଡ଼ିଓ ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ରେଜଲ୍ଟ ଭଲ ଲାଗିଲା, ତାହେଲେ ଆପଣ ବାରମ୍ବାର ମଧ୍ୟ ବ୍ୟବହାର କରିପାରିବେ। ତ କେମିତି କ'ଣ ବ୍ୟବହାର କରିବେ, କେମିତି ପ୍ରସ୍ତୁତ କରିବେ, କେତେ କ୍ୱାଣ୍ଟିଟିରେ ବା କେତେ ପରିମାଣରେ ଆପଣଙ୍କର ଗଛରେ ଦେବେ, ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତେ ଚାହାନ୍ତି ଶୀତଦିନେ ଭରପୁର ମାତ୍ରାରେ ଫୁଲ ନେବା ପାଇଁ, କାରଣ ଏହି ସମୟରେ ବହୁତ ସୁନ୍ଦର ସୁନ୍ଦର ସବୁ ନୂଆ ନୂଆ ଭେରାଇଟିର ଗଛ ସବୁ ଆସିଥାଏ, ଯେଉଁଟାକି ସାଧାରଣତଃ ଖରାଦିନେ ଆଉ ବର୍ଷା ସିଜନରେ ଦେଖିବାକୁ ମିଳିନଥାଏ। ତ ସେଥିପାଇଁ ପ୍ରାୟତଃ ସମସ୍ତେ ଚେଷ୍ଟା କରନ୍ତି କି ଆମ ଗଛରେ ଅଧିକ ଫୁଲ ବା ଅଧିକ କଢ଼, ଅଧିକ ଡାଳ ବାହାରୁ। ଆପଣଙ୍କୁ କିଛି ଖତ ମଧ୍ୟ ସେଥିରେ ଦେବାକୁ ପଡ଼ିବ। ଖତ ଦେବା ସହିତ କିଛି ଛୋଟ ଛୋଟ କାମ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣ ଠିକ୍ ସମୟରେ ଆପଣଙ୍କର ଗଛକୁ ଖତ ଦେଉଛନ୍ତି, ସେଥିରେ କିଛି ଛୋଟ ଛୋଟ କାମ କରିନେଉଛନ୍ତି, ତାହେଲେ ଆପଣଙ୍କ ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ପାଇପାରିବେ। ସେଥିପାଇଁ ପ୍ରାୟତଃ ଲୋକମାନେ କିଛି କେମିକାଲ ସାରର ବ୍ୟବହାର କରନ୍ତି, କିନ୍ତୁ ଆଜି ଯେଉଁ ମୁଁ ଫର୍ଟିଲାଇଜର୍ ଆପଣଙ୍କ ସହିତ ସେୟାର କରିବି କି ପୁରା ଅର୍ଗାନିକ୍ ଫର୍ଟିଲାଇଜର୍, ମାତ୍ର ଗୋଟିଏ ଜିନିଷରୁ ହିଁ ଆପଣ ବହୁତ ସୁନ୍ଦର ତରଳ ଖତ ପ୍ରସ୍ତୁତ କରିପାରିବେ ଆଉ ତାକୁ ଗଛରେ ଦେଇପାରିବେ ଆଉ ବହୁତ ଭଲ ରେଜଲ୍ଟ ବି ଆପଣ ପାଇପାରିବେ। ଏଥିରେ ନା କୌଣସି ଗନ୍ଧ ଆପଣଙ୍କୁ ହେବ, ନା ଏଥିରେ କୌଣସି ପ୍ରକାର ପୋକ ମଧ୍ୟ ଲାଗିବ। ମାତ୍ର 2 ଦିନ ଭିତରେ ହିଁ ଆପଣ ଏ ଖତକୁ ପ୍ରସ୍ତୁତ କରିପାରିବେ। ଚାହିଁଲେ ୟାର ଆପଣ ବାୟୋ ଏନ୍ଜାଇମ୍ ମଧ୍ୟ ପ୍ରସ୍ତୁତ କରିକି ୟାକୁ ଷ୍ଟୋର୍ କରିକି ବି ରଖିପାରିବେ। ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ, ଏହି ଖତର ବ୍ୟବହାର ଆପଣ କରିପାରିବେ। କିନ୍ତୁ ଖତର ବ୍ୟବହାର ଆପଣଙ୍କୁ ଗୋଟେ ଟାଇମ୍ ଟେବୁଲ୍ ରଖିବାକୁ ପଡ଼ିବ। ଆପଣ ସେଇ ଟାଇମ୍ରେ ୟା ଖତର ବ୍ୟବହାର କରିପାରିବେ। ତ କେତେ ଦିନ ପରେ ୟାର ବ୍ୟବହାର କରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିଛି। ତ ଡେରି ନକରି ଚାଲନ୍ତୁ, ଆମେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଚାଲନ୍ତୁ, ଆମେ ସେଇ ତରଳ ଖତକୁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ମଗ୍ ନେଇଯାଇଛି। ଏଇ ମଗ୍ରେ ଆମେ ଅଳ୍ପ କିଛି ପାଣି ନେଇଯିବା। ଏଠି ମୁଁ ଅଧ ମଗ୍ ପାଣି ନେଇଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ବିଟ୍। ବିଟ୍କୁ ତ ପ୍ରାୟ ସମସ୍ତେ ଜାଣିଥିବେ ଆଉ ବର୍ତ୍ତମାନ ଇଏ ଘରେ ଘରେ ମଧ୍ୟ ଆଭେଲେବଲ୍ ଅଛି। ତ ବର୍ତ୍ତମାନ ଆମେ ବିଟ୍ର ଚୋପାକୁ ବ୍ୟବହାର କରିବା। ତ ଏହିପରି ଭାବରେ ଆମେ ବିଟ୍ର କିଛି ଚୋପାକୁ ଛଡ଼େଇଦେବା। କିସ ହବ, କିସ ହବ?
କ'ଣ ହବ ଗୋଟେ ଆଉ।
ଇଏ ବର୍ତ୍ତମାନ ଦେଖିପାରୁଥିବେ, ବିଟ୍ର ଚୋପାକୁ ମୁଁ ଭଲ ଭାବରେ ଛଡ଼େଇ ଦେଇଛି। ଏହି ଚୋପାକୁ ଆମେ ବ୍ୟବହାର କରିବା। ବିଟ୍କୁ ତ ଆପଣ ଖାଇବାରେ ବ୍ୟବହାର କରିଦିଅନ୍ତି, କିନ୍ତୁ ତା ଯେଉଁ ଚୋପା ଅଛି ନା, ଆପଣ ଏହାକୁ ଫିଙ୍ଗି ଦିଅନ୍ତି। ତ ୟାକୁ ନ ଫିଙ୍ଗିକି ଆପଣ ଏହିପରି ଭାବରେ ଗୋଟେ ତରଳ ଖତ ମଧ୍ୟ ୟାର ପ୍ରସ୍ତୁତ କରିପାରିବେ। ବିଟ୍ର ଯେଉଁ ଚୋପା ଅଛି କି ଯେଉଁ ବିଟ୍ ଅଛି ନା, ୟାକୁ ମଧ୍ୟ ଆପଣ ଫର୍ଟିଲାଇଜର୍ ଭାବେ ପ୍ରସ୍ତୁତ କରିପାରିବେ। ୟାର ଗୋଟେ ମୁଁ ଅଲଗା ଭିଡ଼ିଓ ଆଣିବି, କିନ୍ତୁ ୟାର ଚୋପାକୁ ଆମେ ଗୋଟେ ତରଳ ଖତ ଭାବେ ମଧ୍ୟ ପ୍ରସ୍ତୁତ କରିପାରିବା। ତ ଏହିପରି ଭାବରେ ଏହାର କିଛି ଯେଉଁ ଚୋପା ଅଛି, ୟାକୁ ମୁଁ ପାଣିରେ ଭିଜେଇ ଦେବି ପାଖାପାଖି 24 ଘଣ୍ଟା କିମ୍ବା 48 ଘଣ୍ଟା। ତାପରେ ଏହାର ଆମେ ବ୍ୟବହାର କରିବା। ତ ବର୍ତ୍ତମାନ ୟାକୁ ଆମେ କଭର୍ କରିକି ରଖିଦେବା। ତ ଏଇଠି ଦେଖନ୍ତୁ, ଇଏ ପାଖାପାଖି 48 ଘଣ୍ଟା ହେଇଗଲାଣି। ୟାକୁ ମୁଁ କିଛି ପାଣିରେ ଭିଜେଇକି ରଖିଛି। ୟାର କଲର୍ ଦେଖନ୍ତୁ, କେତେ ଗାଢ଼ା ୟାର କଲର୍ ଆସିଛି। ଆଉ ବର୍ତ୍ତମାନ ଯେଉଁ ୟାକୁ ମୁଁ ପ୍ରସ୍ତୁତ କଲି ନା, ଦେଖନ୍ତୁ, ଇଏ ବହୁତ ହି ପତଳା ଅଛି, ଦେଖିପାରୁଥିବେ ତାର କଲର୍ରୁ। ଇଏ ଦେଖନ୍ତୁ, କେତେ ଗାଢ଼ା ଅଛି। ତ ବର୍ତ୍ତମାନ ୟାର ଆମେ ୟୁଜ୍ କରିବା ବଗିଚାରେ। ଏଥିରେ ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହାକି କି ଆମେ ଜାଣିନାହାନ୍ତି ଆଉ ତାକୁ ଅଦରକାରୀ ଭାବିକି ଫୋପାଡ଼ି ଦେଉଛନ୍ତି। ତ ଥରେ ଆପଣ ଆପଣଙ୍କର ବଗିଚାରେ ୟାର ବ୍ୟବହାର କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ୟାକୁ ଆମେ ବ୍ୟବହାର କରିବା। ଏଥିରେ କ'ଣ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେ ବିଷୟରେ ବି ଜାଣିବା। ଏଇଠି ମୁଁ ପାଖାପାଖି 2 ଲିଟର ପାଣି ନେଇଛି। ତ ଇଏ ମୋର 1 ଲିଟର ପାଖାପାଖି ଫର୍ଟିଲାଇଜର୍ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ୟାକୁ ଆମେ ଏଥିରେ ଢାଳିବା ବା ମିକ୍ସ କରିବା। ତ ଏଠି ଗୋଟେ ଛନ୍ନି ନେଇଛି। ଏଇ ଛନ୍ନି ସାହାଯ୍ୟରେ ଆମେ ୟାକୁ ଛାଙ୍କି ନେବା। ତ ବର୍ତ୍ତମାନ ଇଏ ଆମର ପୁରା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ୟାକୁ ଆମେ ଗଛରେ ଦେବା। ଏହି ଖତକୁ ଗଛରେ ଦେବା ପୂର୍ବରୁ ଗଛରେ ଯେଉଁ ମାଟି ଅଛି ନା, ଦେଖନ୍ତୁ, ଏହିପରି ଭାବରେ କିଛି ହାଲୁକା ଶୁଖିଥିବା ଦରକାର। ତାପରେ ଏହି ଖତକୁ ଆମେ ଦେଇପାରିବା। ଇଏ ପାଖାପାଖି 100 ml ହେବ।
ଆଉ ଇଏ ମୋର କୁଣ୍ଡ ଯେଉଁ ଅଛି ନା, ଇଏ ପାଖାପାଖି 6 ଇଞ୍ଚର କୁଣ୍ଡ ଅଛି। ତ ଏଇ ହିସାବରେ ଆପଣଙ୍କର ଗଛକୁ ଯେତିକି ପାଣି ଦରକାର, ସେଇ ହିସାବରେ ତା'ର କମ୍ ବେଶୀ ମଧ୍ୟ ଆପଣ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଛି, ଏଥିରେ ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି। ତ ଇଏ ନ୍ୟୁଟ୍ରିଏଣ୍ଟସରେ ପୁରା ଭରପୁର। ତ ଏଥିରେ ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଆଉ ଜିଙ୍କରେ ମଧ୍ୟ ଇଏ ଭରପୁର ଅଛି। ଏହା ଛଡ଼ା ଏଥିରେ ଅଲଗା ବି ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହାକି ଗଛର ଗ୍ରୋଥ୍ ପାଇଁ ଇଏ ହେଲ୍ପଫୁଲ୍ ହେବ। ଯେହେତୁ ଏଥିରେ ନାଇଟ୍ରୋଜେନ୍ର ପରିମାଣ ଅଛି, ଯେଉଁ ଗଛର ଗ୍ରୋଥ୍ ବଢ଼ୁନଥିବ, ସିଏ ମଧ୍ୟ ଗଛରେ ମଧ୍ୟ ଏହି ଫର୍ଟିଲାଇଜର ବ୍ୟବହାର କରିପାରିବେ। ଏହା ଛଡ଼ା ଏଥିରେ ପୋଟାସିୟମ୍ ଆଉ ଫସ୍ଫରସ୍ର ମାତ୍ରା ଅଛି, ଯେଉଁଟାକି ଗଛରେ ଫୁଲ କଢ଼ ଆଣିବାରେ ମଧ୍ୟ ଇଏ ହେଲ୍ପଫୁଲ୍ କରିବ। ତ ଡେରି ନ କରିକି ଆପଣ ଏହି ଫର୍ଟିଲାଇଜରକୁ ପ୍ରସ୍ତୁତ କରନ୍ତୁ। ପ୍ରତି ଆପଣ 25 ଦିନ ଥରେ ଲେଖାଏଁ ଆପଣଙ୍କର ଯେକୌଣସି ଗଛରେ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ସିଏ ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ହେଉ କିମ୍ବା ଆଉଟଡୋର୍ ପ୍ଲାଣ୍ଟ ହେଉ, ସବୁଥିରେ ଆପଣ ଏହି ଖତର ବ୍ୟବହାର କରିପାରିବେ, ଯେଉଁଟାକି ପୁରା ଫ୍ରିରେ ହିଁ ଆପଣଙ୍କର ଘରେ ହିଁ ସେ ଜିନିଷ ଅଛି। ବାସ୍ ଆପଣଙ୍କୁ ୟାର ଫର୍ଟିଲାଇଜର ଗୋଟେ ପ୍ରସ୍ତୁତ କରିକି ଗଛରେ ଦେବାର ଅଛି। ତ ଡେରି ନ କରିକି ଆପଣ ୟାକୁ ମଧ୍ୟ ଆପଣଙ୍କର ଗଛରେ ବ୍ୟବହାର କରିପାରିବେ ଆଉ ଆପଣଙ୍କର ଗଛରେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ନେଇପାରିବେ। ଫର୍ଟିଲାଇଜର ଦେବା ସହିତ ଆପଣ ଗଛକୁ ପୁରା ଦିନମାନ ସନଲାଇଟ୍ରେ ରଖନ୍ତୁ, ଯାହାଦ୍ୱାରା କି ଏଥିରେ ଭଲ ଗ୍ରୋଥ୍ ଆସିବ। ମଝିରେ ମଝିରେ ଆପଣ କିଛି ବି ଲିକ୍ୱିଡ଼ ଫର୍ମରେ ହେଉ କିମ୍ବା ପାଉଡ଼ର ଫର୍ମରେ ହେଉ, କିଛି ବି ଖତ ଆପଣଙ୍କର ଗଛରେ ଦିଅନ୍ତୁ। ଏହା ଛଡ଼ା ଏଥିରେ ମଝିରେ ମଝିରେ ଆପଣ ଇନସେକ୍ଟିସାଇଡ଼୍ ଆଉ ଫଞ୍ଜିସାଇଡ଼୍ ମଧ୍ୟ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗଛ ହେଲ୍ଦି ରହିବ। 15 ଦିନ ଥରେ ଆପଣଙ୍କର ଗଛର ମାଟିକୁ ଟିକେ ହାଲକା ହାଲକା ସାଇଡ଼ରୁ ଖୋଳି ଦିଅନ୍ତୁ, ଯାହାଦ୍ୱାରା କି ଚେରକୁ ଭଲ ଭାବରେ ଅକ୍ସିଜେନ୍ ଯିବ। ଆଉ ଚେରକୁ ଯେତେ ଭଲ ଭାବରେ ଅକ୍ସିଜେନ୍ ଯିବ, ଆମ ଗଛଟି ମଧ୍ୟ ସେତେ ଭଲ ଭାବରେ ବଢ଼ିବ। ଏହାଛଡ଼ା ଆପଣ ମଝିରେ ମଝିରେ ଆପଣଙ୍କର ଫୁଲ ଗଛରେ ଯାହା ବି କିଛି ବାସି ଫୁଲ ଅଛି ବା ମଉଳି ଯାଇଥିବା ଫୁଲ ଅଛି, ତାକୁ ମଧ୍ୟ ଗଛରୁ କାଢ଼ି ଦିଅନ୍ତୁ, ଯାହାଦ୍ୱାରା କି ଗଛ ନୂଆ ନୂଆ କଢ଼ ଆଉ ନୂଆ ନୂଆ ଫୁଲ ବା ନୂଆ ନୂଆ କିଛି ଡାଳ ବାହାର କରିବାରେ ତା'ର ଏନର୍ଜି ସବୁ ଲଗାଇଦେବ। ବାସି ଫୁଲ ବା ମଉଳି ଯାଇଥିବା ଫୁଲକୁ ନ ଫୋପାଡ଼ିକି ଆପଣ କମ୍ପୋଷ୍ଟ ବିନ୍ରେ ବି ତାକୁ ଆଡ଼୍ କରିପାରିବେ, ନହେଲେ ପତ୍ର ଖତ ମଧ୍ୟ ସେଟା ପ୍ରସ୍ତୁତ ଆପଣ କରିପାରିବେ। ଖତ ଦେବା ପୂର୍ବରୁ ଆପଣ ମନେ ରଖିବେ, ମାଟିଟି ଯେପରି ହାଲୁକା ଶୁଖିଲା ଥିବ। କମ୍ ସେ କମ୍ 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ଯାହା ବି କିଛି ମାଟି ଅଛି, ସେ ପୁରା ଭଲ ଭାବରେ ଶୁଖିଲା ଥିବ, ଦେନ୍ ଆପଣ ଏହି ଖତର ବ୍ୟବହାର କରିପାରିବେ। କାରଣ ଯେହେତୁ ବର୍ତ୍ତମାନ ଶୀତ ସିଜନ୍ ଚାଲିଛି, ଏଇ ସିଜନରେ ମାଟିଟି ଖୁବ୍ କମ୍ ଶୁଖିଥାଏ। ତ ସେଥିପାଇଁ ଆପଣ ପ୍ରଥମେ ମାଟିକୁ ଭଲ ଭାବରେ ଶୁଖିବା ପାଇଁ ଦିଅନ୍ତୁ, ଦେନ୍ ତାପରେ ଏଇ ଖତର ବ୍ୟବହାର କରିପାରିବେ। ଇଏ ଦେଖନ୍ତୁ, ଇଏ ମୋର ପେଞ୍ଚିର ଫୁଲ କେତେ ସୁନ୍ଦର ଭାବେ ଇଏ ଫୁଟିଛି।